ଚାକିରି ଖୋଜୁଥିଲେ କି? ତେବେ ଏଇଠି ରହିଛି ଆପଣଙ୍କ ପାଇଁ ଚାକିରି। ବିଦ୍ୟୁତ ବିଭାଗରେ ବାହାରିଲା ନିଯୁକ୍ତି। ତେବେ ଦଶମ ପାସ୍ କରିଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଏହି ଚାକିରିର ଯୋଗ୍ୟତା, କ'ଣ ସବୁ ଫର୍ମ ଆପଣଙ୍କର ଦରକାର, ବୟସ ସୀମା କେତେ ରହିଛି, ଦରମା କେତେ ମିଳିବ, ସମ୍ପୂର୍ଣ୍ଣ ବିବରଣୀ ଏହି ଜବ୍ର ନିହାତି ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। UPPCL requirement, ଦଶମ ପାସ୍ କରି ଏହି ପୋଷ୍ଟ ପାଇଁ କରିପାରିବେ ଆବେଦନ। 357ଟି ପଦବୀ ବାହାରିଲା। ନିଯୁକ୍ତିର ସୁଯୋଗ ଅଛି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଲକ୍ ଭଲ ଅଛି, ତାହେଲେ ଆପଣ ମଧ୍ୟ କେବଳ ଦଶମ ପାସ୍ କରି ମଧ୍ୟ ବିଦ୍ୟୁତ ବିଭାଗରେ ଚାକିରି ପାଇପାରିବେ। ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ UPPCL technician ପଦବୀରେ ନିଯୁକ୍ତି ଆବେଦନ ବାହାର କରିଛି, ଯେଉଁଥିପାଇଁ 27 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ଅକ୍ଟୋବର 19 ପର୍ଯ୍ୟନ୍ତ ଡେଡଲାଇନ୍ ଦିଆଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ UPPCLର ଅଫିସିଆଲ ୱେବସାଇଟ୍ upenergy.in ପରିଦର୍ଶନ କରି ସେମାନଙ୍କର ଆବେଦନ ଦାଖଲ କରିପାରିବେ। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ମୋଟ 357ଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ କରାଯାଇଛି, ଯେଉଁଥିରେ ଓବିସିଙ୍କ ପାଇଁ 241, ଏସ୍ସିଙ୍କ ପାଇଁ 178, ଏସ୍ସିଙ୍କ ପାଇଁ 187, ଏସ୍ଟିଙ୍କ ପାଇଁ 17 ଏବଂ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 89ଟି ଅନ୍ତର୍ଭୁକ୍ତ। ଆବେଦନ କରିବାକୁ ପ୍ରାର୍ଥୀଙ୍କୁ 1100 ଟଙ୍କା ଦେୟ ଦେବାକୁ ପଡ଼ିବ। ତେବେ ଏସ୍ଟି ପିଲାଙ୍କ ପାଇଁ ଏହା ହେଉଛି 826 ଟଙ୍କା। ବୟସ ସୀମା କହିବାକୁ ଗଲେ ନିଯୁକ୍ତି ପାଇଁ ନିର୍ଦ୍ଧାରିତ ସର୍ବନିମ୍ନ ବୟସ ସୀମା ହେଉଛି 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ପର୍ଯ୍ୟନ୍ତ ଅଛି। ପ୍ରାର୍ଥୀମାନଙ୍କୁ ଗଣିତ ଏବଂ ବିଜ୍ଞାନ ସହିତ ଦଶମ ପାସ୍ କରିବା ଉଚିତ। ବୈଦ୍ୟୁତିକ ବାଣିଜ୍ୟରେ ଆପଣଙ୍କର ଅଜ୍ଞ ଡିଗ୍ରୀ ମଧ୍ୟ ରହିବା ଉଚିତ। ଚୟନ ଏପରି ହେବ। ଏହି ପଦବୀ ପାଇଁ ପ୍ରାର୍ଥୀ ଚୟନ ପାଇଁ ଏକ ଲିଖିତ ପରୀକ୍ଷା କରାଯିବ। ପରୀକ୍ଷା ଅଧୀନରେ ଦୁଇଟି କାଗଜପତ୍ର ରହିବ, ଯେଉଁଥିରେ ପ୍ରଥମ କାଗଜରେ କମ୍ପ୍ୟୁଟର ଜ୍ଞାନରୁ ଏବଂ ସାଧାରଣ ଜ୍ଞାନ ଯୁକ୍ତ ହିନ୍ଦୀ, ଇଂରାଜୀ ଏବଂ ତୃତୀୟ କାଗଜରେ ବୈଷୟିକ ବିଜ୍ଞାନ ଗୁଡ଼ିକୁ ପ୍ରଶ୍ନ ପଚରାଯିବ। ଏହା ସହିତ ଆପଣମାନେ ଯଦି ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ଏହି ଜବ୍ର, ତେବେ ଆପଣମାନେ ଗୁଗଲରେ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତେବେ ନିହାତି ଭାବରେ ଆପ୍ଲାଏ କରନ୍ତୁ ଯଦି ଆପଣଙ୍କ ପାଖରେ ଏହିସବୁ ଦକ୍ଷତା ଅଛି। ଯଦି ଆପଣଙ୍କ ଲକ୍ ଭଲ ଥିବ, ଆପଣମାନେ ମଧ୍ୟ ଏଇଠି ଚାକିରି ପାଇପାରିବେ। ତେବେ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।